ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସୋନ ନଦୀରେ ବନ୍ୟା ଆସି ତିନିଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। 10ଟି ଗାଁରେ ପାଣି ପଶିଯାଇଛି। ଗତକାଲି ମୟୂରଭଞ୍ଜ ଜିଲ୍ଲା ସୋନ ଡ୍ୟାମ୍ରୁ ଗେଟ୍ ଖୋଲିବା ପରେ ସୋନ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 3 ଦିନ ଧରି ଲଗାଣ ବର୍ଷା ଫଳରେ ଏଭଳି ପରିସ୍ଥିତି ଦେଖାଦେଇଛି। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ତିତିଲି ପ୍ରଭାବରେ ଲଗାଣ ବର୍ଷା, ଆଉ ଲଗାଣ ବର୍ଷା ହେବା ଯୋଗୁଁ ସୋନ ନଦୀରେ ବନ୍ୟା, ଆଉ ଯାହାଫଳରେ ବିଚ୍ଛିନ୍ନ ହୋଇ ରହିଯାଇଛନ୍ତି ତିନୋଟି ଗ୍ରାମ। ତେବେ କିଭଳି କ'ଣ ରହିଛି ଏଇ ଗ୍ରାମ, କ'ଣ କ'ଣ ରହିଛି, କ'ଣ ଅସୁବିଧା ଭୋଗୁଛନ୍ତି ଲୋକମାନେ?
ନୀଳଗିରି ବ୍ଲକର ଦେଖାଯାଇଛି ତିନିଟା ପଞ୍ଚାୟତ, ଗୋଟେ ପଞ୍ଚାୟତ କାଁସ, ଗୋଟେ ପଞ୍ଚାୟତ ଅଯୋଧ୍ୟା, ଗୋଟେ ପଞ୍ଚାୟତ ବେଗୁନିଆ। କିଛି କିଛି ଗ୍ରାମର ପାଣି ପଶିଯାଇଛି, ଯାହାଦ୍ୱାରା କି ଲୋକ ପାଣି ଘେରରେ ରହିଛନ୍ତି।
ପାଣି ତ ବୁଡ଼ିକି ରହିଛି, କାଣି ବାହାରି ପାରୁନାହାନ୍ତି। ଲୋକ ସବୁ ବଡ଼ ହଇରାଣ ହେଉଛନ୍ତି ଖାଇବା ପିଇବା ଲାଗି, ଘର ଦ୍ୱାର ସବୁ ଭାସିଗଲାଣି।
କ'ଣ ସବୁ କେତେ ଗାଁ ଏଠି ଫସିକି ରହିଛି ପାଣିରେ, ଆଉ କ'ଣ ଅସୁବିଧା ହେଉଛି?
ଏଠି 5-7 ଖଣ୍ଡ ଗାଁ, ତିନିଟା ପଞ୍ଚାୟତ, ଚାରିଟା ପଞ୍ଚାୟତର ଲୋକ ବଡ଼ ହଇରାଣ ଭୋଗ କରୁଛନ୍ତି।
କେତେବେଳଠୁ ବର୍ଷା ଏମିତି ଲାଗି ରହିଛି, ଆଉ କେତେଟା ଗାଁ ଏଭଳି ଜଳବନ୍ଦୀରେ ହେଇକି ରହିଛନ୍ତି? ବର୍ତ୍ତମାନ ଅସୁବିଧା କ'ଣ? ସରକାରୀ ସ୍ତରରେ ନୌକାର ବ୍ୟବସ୍ଥା କ'ଣ କରାହେଇଛି କି?
ବର୍ଷା ତ ସାରା 3 ଦିନ ହେଲା କଣ୍ଟିନ୍ୟୁ ଲାଗିକି ରହିଛି। ଆଉ ଏପଟେ କରଞ୍ଜିଆ, ଏପଟେ ବାଡ଼ିଆ, ଏମିତି 3-4 ଖଣ୍ଡ ଗାଁ ହେଉଛି ପାଣି ଘେର ରହିଛନ୍ତି।
କେତେ କ'ଣ ଲୋକ ଏମିତି ଫସିକି ରହିଛନ୍ତି, ଆଉ କେତେ ଏମିତି କ'ଣ କାଲିଠୁ ଫସିକି ରହିଛନ୍ତି ନା କିଛି ବାହାରିଛନ୍ତି?
ଗାଁରେ ସାର 200-250 ଖଣ୍ଡେ ଲୋକ ଫସିକି ରହିଛନ୍ତି, ବାହାରି ପାରୁନାହାନ୍ତି।
ନିହାତି ଭାବରେ 200ରୁ 250 ଲୋକ ଫସିକି ରହିଛନ୍ତି। ଏଇ ଯେଉଁ ପୋଲଟି ମଧ୍ୟ ତିଆରି ହେଇଛି, ଅଧନିର୍ମିତ ଅବସ୍ଥାରେ ରହିଛି, ଯେଉଁ ପୋଲ ଉପରେ କି ସେମାନଙ୍କର ଯାତାୟାତ ସୁବିଧା ହେଇଥାନ୍ତା, ଯଦି ବନ୍ୟା ଜଳ ସେବାଟେ ନିଷ୍କାସନ କରିଯାଇଥାନ୍ତା, ଯଦି ପୋଲ ନିର୍ମାଣ ସମ୍ପୂର୍ଣ୍ଣ ହେଇପାରିଥାନ୍ତା। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ତିନୋଟି ଗ୍ରାମ ସେଠି ଜଳବନ୍ଦୀରେ ରହିଛି, କହିବାକୁ ଗଲେ ବିଚ୍ଛିନ୍ନ ହୋଇ ରହିଛି, ଯେଉଁ ଅଞ୍ଚଳରେ ପ୍ରାୟତଃ 200ରୁ 300 ଲୋକ ରହିଛନ୍ତି। ପ୍ରଶାସନିକ ଅଧିକାରୀଙ୍କର ମଧ୍ୟ ଏ ଅଞ୍ଚଳରେ ଦେଖା ନଥିବା ମଧ୍ୟ ଲୋକଙ୍କ ଅଭିଯୋଗ ରହୁଛି। ତେବେ ନୌକାର ବ୍ୟବସ୍ଥା କରାହେଲେ ହୁଏତ ଲୋକଙ୍କୁ ଏ ଅଞ୍ଚଳକୁ ବିସ୍ଥାପିତ କରି ହୁଅନ୍ତା। ତେବେ ନୌକାର ବ୍ୟବସ୍ଥା ମଧ୍ୟ ଯାଏ ହେଇନି ବୋଲି ଲୋକ କହୁଛନ୍ତି। ସେପଟେ ଆରପଟେ ଲୋକ ରହିଛନ୍ତି, ମଝିରେ ପାଣି, ଏପଟେ ରାସ୍ତା। ତେବେ ଦେଖାଯାଉ ପ୍ରଶାସନିକ ଅଧିକାରୀଙ୍କ ଏ ଅଞ୍ଚଳରେ ଦୃଷ୍ଟି କେବେ ପଡ଼ୁଛି ଏବଂ ନୌକାର ବ୍ୟବସ୍ଥା କରାଯାଇ ଲୋକଙ୍କୁ ଉଦ୍ଧାର କରାହେଇ ଏ ଅଞ୍ଚଳକୁ କେବେ ଅଣାଯାଉଛି, ତାହା ଦେଖିବାକୁ ବାକି ରହିଲା। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।